କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଏହି ମମିତା ମେହେର ହତ୍ୟାକାଣ୍ଡରେ, ଅପହରଣରେ ପୁରାପୁରି ସିଧାସଳଖ ସମ୍ପୃକ୍ତି ଅଛି। ଯୁବ ମୋର୍ଚ୍ଚା ସାରା ରାଜ୍ୟରେ ଏସ୍ପି ଅଫିସ ଘେରାଉ କରୁଛି। ଆମର ଦାବି ଅଛି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ଇସ୍ତଫା କରାଯାଉ, ତାଙ୍କୁ ଗିରଫ କରାଯାଉ, ତାଙ୍କୁ ନ୍ୟାୟିକ ପରିସର ମଧ୍ୟକୁ ନିଆଯାଉ। ଯେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ନ କରାଗଲା, ଯେ ପର୍ଯ୍ୟନ୍ତ ତାଙ୍କୁ ଇସ୍ତଫା ନ ଦିଆଗଲା, ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ପରିସର ଭିତରେ ନ ଅଣାଗଲା, ଯୁବ ମୋର୍ଚ୍ଚା ତାର ଲଢ଼େଇ ଜାରି ରଖିବ। ସାରା ରାଜ୍ୟରେ ଏସ୍ପି ଅଫିସ ଘେରାଉ ହେଉଛି। ଆଜି ସେ କ୍ରମରେ ଆମେ ଭୁବନେଶ୍ୱର ଡିପିସି ଅଫିସ ଘେରାଉ କରୁଛୁ। କାହିଁକି ନବୀନ ବାବୁ ଧୃତରାଷ୍ଟ୍ର ପାଲଟିଛନ୍ତି? କାହିଁକି ସେ ସହିଛନ୍ତି? କାହିଁକି ଏତେ କାଣ୍ଡ ଘଟୁଛି, ତାଙ୍କୁ ଚିଆଁ ପଶୁନି? ଯେ ପର୍ଯ୍ୟନ୍ତ ନ ହେବ, ଯୁବ ମୋର୍ଚ୍ଚା ଲଢ଼େଇ କରିବ। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଏହି ମମିତା ମେହେର ହତ୍ୟାକାଣ୍ଡରେ, ଅପହରଣରେ ପୁରାପୁରି ସିଧାସଳଖ ସମ୍ପୃକ୍ତି ଅଛି। ଯୁବ ମୋର୍ଚ୍ଚା ସାରା ରାଜ୍ୟରେ ଏସ୍ପି ଅଫିସ ଘେରାଉ କରୁଛି। ଆମର ଦାବି ଅଛି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ଇସ୍ତଫା କରାଯାଉ, ତାଙ୍କୁ ଗିରଫ କରାଯାଉ, ତାଙ୍କୁ ନ୍ୟାୟିକ ପରିସର ମଧ୍ୟକୁ ନିଆଯାଉ। ଯେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ନ କରାଗଲା, ଯେ ପର୍ଯ୍ୟନ୍ତ ତାଙ୍କୁ ଇସ୍ତଫା ନ ଦିଆଗଲା, ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ପରିସର ଭିତରେ ନ ଅଣାଗଲା, ଯୁବ ମୋର୍ଚ୍ଚା ତାର ଲଢ଼େଇ ଜାରି ରଖିବ। ସାରା ରାଜ୍ୟରେ ଏସ୍ପି ଅଫିସ ଘେରାଉ ହେଉଛି। ଆଜି ସେ କ୍ରମରେ ଆମେ ଭୁବନେଶ୍ୱର ଡିପିସି ଅଫିସ ଘେରାଉ କରୁଛୁ। କାହିଁକି ନବୀନ ବାବୁ ଧୃତରାଷ୍ଟ୍ର ପାଲଟିଛନ୍ତି? କାହିଁକି ସେ ସହିଛନ୍ତି? କାହିଁକି ଏତେ କାଣ୍ଡ ଘଟୁଛି, ତାଙ୍କୁ ଚିଆଁ ପଶୁନି? ଯେ ପର୍ଯ୍ୟନ୍ତ ନ ହେବ, ଯୁବ ମୋର୍ଚ୍ଚା ଲଢ଼େଇ କରିବ। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।